ମୋର ପ୍ରିୟର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଗଳ୍ପ ଗୃହ ଗଳ୍ପ ମାଧୁରୀକୁ। ଆଶା କରୁଛି ଗଳ୍ପଟି ଆପଣଙ୍କ ହୃଦୟକୁ ଜିଣିପାରିବ। ଏହା ହେଉଛି ମୋ ବନ୍ଧୁ ଅରୁଣାଙ୍କର ଏକ ଛୋଟ ଅନୁଭୂତି, ଯାହା ମୁଁ ମନୁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି ହାଟର ଅନୁଭୂତି। ତରବର ହୋଇ ଅରୁଣା ଡାକିଲା, ବୋଉ, ବୋଉ, ବ୍ୟାଗଟା ମୋତେ ଦେ, ମୁଁ ପରିବା ଟିକେ ନେଇ ଆସେ। ଘରେ ଆଉ କ'ଣ ନାହିଁ ତାର ବି ଲିଷ୍ଟ ଦେ, ମୁଁ ସବୁ ଆଣିଦେବି ହାଟରୁ। କି କରୋନା ରୋଗ ଆସିଛି, କେତେବେଳେ ତାଲା ପଡ଼ିଯାଉଛି ଜଣାପଡ଼ୁନି। ବୋଉ ବ୍ୟାଗଟି ଦେଲା ଆଉ ଅରୁଣା ବାହାରିଗଲା ହାଟକୁ। ହେଲେ ହାଟ ନିର୍ଦ୍ଧାରିତ ଜାଗାରେ ନ ବସି ଉଠି ଆସିଛି ରାସ୍ତା ଉପରକୁ। ପ୍ରାୟ 1 କିଲୋମିଟର ଜାଗାରେ ହାଟ ବସିଛି। ଦୋକାନୀ ଭାଇମାନେ ତାଙ୍କର ପସରା ମେଲି ଦେଇଛନ୍ତି। ହଁ, ସବୁ ସାମାଜିକ ଦୂରତା ମାନି କିଛି ଦୂରତା ରଖି ବସିଛନ୍ତି। ଅରୁଣା ତାର ଇଚ୍ଛା ମୁତାବକ ସବୁ ଜିନିଷ ଆଣିଲା। ହଠାତ୍ ତାର ନଜର ପଡ଼ିଲା ଗୋଟିଏ ବୁଢ଼ୀ ମାଉସୀ ଉପରେ। ଆହା, ଶରୀର ତାର ଜରାଜୀର୍ଣ୍ଣ, ପୂରା ଶରୀରରେ ଯେମିତି ରକ୍ତ ପ୍ରବାହ ବନ୍ଦ ହୋଇଯାଇଛି। ଆଖି କରରେ ପଶିଯାଇଛି। ଅସହାୟ ଖରା ତାତିରୁ ରକ୍ଷା ପାଇବାକୁ ହାତରେ ଛିଣ୍ଡା ଛତା। ଜୀବନ ଯୁଦ୍ଧରେ ସେ ଏବେ ବି ହାରିନି। ନିଜର ପେଟର ଭୋକ ମେଣ୍ଟାଇବାକୁ ହାଟକୁ ଚାଲି ଆସିଛି। ଅରୁଣା ବୁଢ଼ୀ ମାଉସୀକୁ ଦେଖି ଆଉ ରହିପାରିଲା ନାହିଁ। ଆଉ କିଛି ଆବଶ୍ୟକତା ନଥିଲେ ମଧ୍ୟ ସେ ମାଉସୀକୁ ପଚାରିଲା, କ'ଣ ବିକୁଛୁ ମାଉସୀ? ଉତ୍ତରରେ ମାଉସୀ କହିଲା, ଝିଅ, ଏଇ କଖାରୁ ଫୁଲ ଦିଟା ବାରିରେ ହୋଇଥିଲା, ତାକୁ ଆଣିଛି। କେତେ ଟଙ୍କାରେ ଦେବୁ ମାଉସୀ? କ'ଣ ପଇସା କହିବି, ହାଟ ତ ସରିବ ସରିବ ହେଲାଣି, ଆଉ କ'ଣ ବିକ୍ରି ହେବ, ଯାହା ଦେଉଛୁ ଦେ। ବୁଢ଼ୀ ମାଉସୀର କଥା ଶୁଣି ଅରୁଣା ଭାବିଲା, ଆହା, ବୁଢ଼ୀ ମାଉସୀଟା କେତେ ଦୁଃଖ ତାର। ହଉ ମାଉସୀ, ତୁ ଏ 100 ଟଙ୍କା ରଖେ ଆଉ ମୋତେ ଫୁଲ ଦେ। ମାଉସୀ କହିଲା, ମା ଲୋ, ଏସବୁ 100 ଟଙ୍କାର ଦରବ ନୁହେଁ, ଏତେ ଟଙ୍କା ଦିଅନି। ଅରୁଣା ଶୁଣି କହିଲା, ତୁ ରଖେ ମାଉସୀ, ବାକି ପଇସାରେ କାଲି ତୋ ପାଖରୁ ଫୁଲ କିଣିନେବି। ଏହା କହି ମାଉସୀଠାରୁ ଫୁଲ ନେଇ ଅରୁଣା ଚାଲିଗଲା। ଏମିତି କିଛି ଦିନ ଚାଲିଲା। ଅରୁଣା ଯେବେ ବି ହାଟ ଆସେ, ମାଉସୀଠାରୁ ଜିନିଷ କିଣିନିଏ। ସେ ଏବେ ଲକ୍ଷ୍ୟ କରୁଛି ମାଉସୀଟା ଆଉ ହାଟକୁ ଆସୁନି। କାହାକୁ ପଚାରିବ ପଚାରିବ ହୋଇ ମାଉସୀ ପାଖରେ ବସି ବିକ୍ରି କରୁଥିବା ପରିବା ଭାଇନାକୁ ପଚାରିଲା, ଭାଇ, ସେ ମାଉସୀ କ'ଣ ଆଉ ଆସୁନି? ଉତ୍ତର ଶୁଣି ଅରୁଣା ମନଟା ଭାରି ଦୁଃଖ ହୋଇଗଲା। ପରିବା ଭାଇନା କହିଲା, ବୁଢ଼ୀ ମାଉସୀଟା 3 ଦିନ ହେବ ଜ୍ୱରରେ ପଡ଼ିଥିଲା। ତା ପିଲାମାନେ କି ସାହି ପଡ଼ିଶା କରୋନା ହୋଇଛି କହି ତା ପାଖ ମାଡ଼ିଲେନି। ବିଚାରୀ ବୁଢ଼ୀ ଲୋକଟା ଔଷଧ ନ ପାଇ ଆରପାରିକୁ ଚାଲିଗଲା। କି ଦୁଃଖ କହୁନ ଦିଦି, ନିଜ ପୁଅ ବି ମାଆକୁ ପର କରିଦେଲା। ଏସବୁ ଶୁଣି ଅରୁଣାର ମନ ଭାରାକ୍ରାନ୍ତ ହୋଇଗଲା। ଭାବିଲା, ସତରେ ଏ କରୋନା କେତେ ଦୁଃଖଦାୟକ, ମାଆଠାରୁ ପୁଅକୁ ଅଲଗା କରିଦେଲା। ଆଶା କରୁଛି ଆପଣମାନଙ୍କୁ ଏଇ ଗଳ୍ପଟି ଭଲ ଲାଗିଥିବ। କିଛି ଭୁଲ ତ୍ରୁଟି ଥିଲେ ମୋତେ କ୍ଷମା କରିବେ।